ଆପଣ କେବେ ଶୁଣିଛନ୍ତି କି ଲିପଷ୍ଟିକକୁ ନେଇ କଳି ଥାନାରେ ପହଞ୍ଚିବାର? ମହିଳାଙ୍କ ଓଠରୁ ଲିପଷ୍ଟିକ୍ ଗାୟବ ହେବା କଥା ଥାନାରେ ପହଞ୍ଚିଛି। କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଏପରି ଘଟଣା ଘଟିଛି ଉତ୍ତରପ୍ରଦେଶରେ। ମହିଳାଙ୍କ ଓଠରୁ ଲିପଷ୍ଟିକ୍ ଗାୟବ ହେବାରୁ ସ୍ୱାମୀ ରାଗି ଯାଇଛନ୍ତି। ପରେ ଦୁଇ ଜଣଙ୍କ କଳି ଥାନାରେ ପହଞ୍ଚିଥିଲା। ସୂଚନା ଅନୁସାରେ, ଆଗ୍ରାର ଶହୀଦନଗରଠାରେ ଦମ୍ପତିଙ୍କ ମଧ୍ୟରେ ଏହି ବିବାଦ ହୋଇଥିଲା। ଯୁବକ ଏକ ଜୋତା ଫ୍ୟାକ୍ଟ୍ରିରେ କାମ କରନ୍ତି। ଉକ୍ତ ଯୁବକ ଜଣକ 3 ମାସ ପୂର୍ବେ ବିବାହ କରିଥିଲେ। ନବବିବାହିତ ମହିଳା ଥରେ ରାତିରେ ନିଜ ସ୍ୱାମୀଙ୍କ ସାମ୍ନାରେ ଲିପଷ୍ଟିକ୍ ଲଗାଇଥିଲେ, କିନ୍ତୁ ସକାଳୁ ଦେଖିବାରୁ ମହିଳାଙ୍କ ଓଠରେ ଲିପଷ୍ଟିକ୍ ନଥିଲା। ଏକଥା ସ୍ୱାମୀଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା ଏବଂ ସେ ନିଜ ସ୍ତ୍ରୀ ଉପରେ ସନ୍ଦେହ କରିଥିଲେ। ବିବାଦ ଏତେ ବଢ଼ିଥିଲା ଯେ ମହିଳା ନିଜ ବାପ ଘରକୁ ପଳାଇଥିଲେ ଏବଂ ସ୍ୱାମୀଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଉଭୟ ପକ୍ଷର କାଉନସିଲିଂ କରିବା ସମୟରେ ଯେଉଁ ଘଟଣା ବାହାରକୁ ଆସିଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ମହିଳା ଜଣକ ପୋଲିସକୁ କହିଥିଲେ ଯେ ସେ ସକାଳୁ ଉଠି ବ୍ରଶ କରିବା ପରେ ତାଙ୍କ ଓଠରୁ ଲିପଷ୍ଟିକ୍ ଛାଡ଼ି ଯାଇଥିଲା। ସମ୍ପୂର୍ଣ୍ଣ ଘଟଣା ଜାଣିବା ପରେ ପରିବାର ପରାମର୍ଶ କେନ୍ଦ୍ରର କାଉନସିଲର ଦୁଇ ଜଣଙ୍କୁ ବୁଝାଇଥିଲେ। ପରେ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ପରାମର୍ଶ କେନ୍ଦ୍ରର ଜଣେ ଅଧିକାରୀ କହିଛନ୍ତି ଯେ ଦମ୍ପତିଙ୍କ ମଧ୍ୟରେ ବୁଝାମଣା ହେବା ପରେ ଉଭୟ ସାଙ୍ଗରେ ରହିବା ପାଇଁ ରାଜି ହୋଇଛନ୍ତି। ପରସ୍ପର ମଧ୍ୟରେ ଭୁଲ ବୁଝାମଣା ହୋଇଥିବାରୁ ବିବାଦ ହୋଇଥିଲା। ଦୁଇ ଜଣଙ୍କର ପୁଣି ଥରେ କାଉନସିଲିଂ କରାଯିବ। ମହିଳାଙ୍କ ଉପରେ ସ୍ୱାମୀ ଜଣକ ସନ୍ଦେହ କରିଥିଲେ। ଏହି କାରଣରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।